କରିବା ପରେ ମେଲାନିଆ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସ୍କୁଲରେ ଆସି ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ ପାଇଛନ୍ତି, ତାକୁ ନେଇ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏବେ ଆସନ୍ତୁ, ହାଇଦ୍ରାବାଦ ହାଉସରେ କ'ଣ ସବୁ ଆଲୋଚନା ହୋଇଛି ଏବଂ କେଉଁ କେଉଁ ସବୁ ଚୁକ୍ତି ହେଇପାରେ, ସେ ନେଇ ଆଲୋଚନା କରିବା। ପୂର୍ବତନ କୂଟନୀତିଜ୍ଞ ଅଛନ୍ତି ଅବସର ବେଉରିଆ ଆମ ସହିତ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେଉରିଆ, ଭାରତ ଗସ୍ତରେ, 2 ଦିନିଆ ଭାରତ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଗତକାଲିର ଭବ୍ୟ ସ୍ୱାଗତ, ଭବ୍ୟ ଅଭିଭାଷଣ କହିପାରିବା ମୋଟେରା ଷ୍ଟାଡିୟମରେ ଏବଂ ଆଜି ହାଇଦ୍ରାବାଦ ହାଉସରେ ଯେଉଁ ଦ୍ୱିପାକ୍ଷିକ ଆଲୋଚନା, ଯେଉଁ ଆଲୋଚନା ସରିଯାଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି କ'ଣ ସବୁ ଆଲୋଚନା ହୋଇଛି, କିନ୍ତୁ ଯେଉଁ ଆଶା ଥିଲା ଅନେକ ପ୍ରକାର ପ୍ରସଙ୍ଗରେ ଚୁକ୍ତି ହୋଇପାରେ, ତ ଆପଣ କ'ଣ କହିବେ, କୋଉ କୋଉ ପ୍ରସଙ୍ଗରେ ଚୁକ୍ତି ହୋଇଥାଇପାରେ?
ନା, ମୋର ବ୍ୟକ୍ତିଗତ ଭାବରେ ମୁଁ ଭାବୁଛି ଯେ ଆମେ ଗୁଡ଼େ ଆଶା କରିବା ଠିକ୍ ହେବ ନାହିଁ, କାରଣ ତାର ଯେଉଁ ପୃଷ୍ଠଭୂମି ଗତ କିଛି ମାସ ଧରି ଜଣାପଡ଼ୁଥିଲା, ସେଥିରୁ କେତୋଟି ଚୁକ୍ତି ହୁଏତ ଆମେ ଦସ୍ତଖତ ହେଇପାରେ। ତା ମଧ୍ୟରୁ ଗୋଟିଏ ତ ହେବ, ସେମାନେ ନିଶ୍ଚିତ ଭାବରେ ତାର ଇଙ୍ଗିତ ଦେଇଛନ୍ତି, ସେ ହେଉଛି ସାମରିକ କ୍ଷେତ୍ରରେ ଆମକୁ ସେମାନେ କିଛି ଅସ୍ତ୍ରଶସ୍ତ୍ର, ହେଲିକପ୍ଟର ଏସବୁ ଯୋଗାଇବେ ଏବଂ ତାହାର ପରିମାଣ ବୋଧେ $3 ବିଲିୟନ ପର୍ଯ୍ୟନ୍ତ ହେବ, ଯଦିଓ ସେମାନେ ଆଶା କରିଥିଲେ ଯେ 7ରୁ 9 ବିଲିୟନ ଡଲାର ହେଇପାରେ ବୋଲି। କିନ୍ତୁ ଆପଣ ଜାଣନ୍ତି, ତା ଛାଡ଼ି ମଧ୍ୟ ଆମର ଦ୍ୱିପାକ୍ଷିକ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କେତେକ ସମସ୍ୟା ରହିଛି। ସେମାନେ ଆମମାନଙ୍କୁ ଜିଏସ୍ପିରୁ ଯେଉଁ ସୁବିଧା ମିଳୁଥିଲା ସେଥିରୁ ବଞ୍ଚିତ କରିଛନ୍ତି। ତା ଛାଡ଼ି ଆମକୁ ଗୋଟେ ବିକଶିତ ଦେଶ ବୋଲି କିଛି ଦିନ ପୂର୍ବରୁ ଘୋଷଣା କରିଛନ୍ତି। ତଦ୍ୱାରା ବହୁ ଯେଉଁ ଆମକୁ ସାହାଯ୍ୟ ମିଳୁଥିଲା ସେ ଆଉ ମିଳିବ ନାହିଁ। ଏହା ଛଡ଼ା କେମିକାଲ ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ସବୁ ଜିନିଷ ଉପରେ, ବସ୍ତୁ ଉପରେ ସେମାନେ ଶୁଳ୍କ ବା ଯାହାକୁ କହନ୍ତି ଡ୍ୟୁଟି, ସେସବୁ ବଢ଼େଇ ଦେଇଛନ୍ତି। ତେଣୁ ଆମର ଜିନିଷ ଯେଉଁ ଏଠୁ ରପ୍ତାନି ହେଉଥିଲା ସେଟା ଆଉ ପ୍ରତିଦ୍ୱନ୍ଦିତାମୂଳକ ହେଇପାରୁନାହିଁ। ତେଣୁ ଏଇଭଳି ବହୁତ ଜିନିଷ ରହିଛି। ଆମେ ମଧ୍ୟ କେତେ ଗୁଡ଼ିକ ଜାଗାରେ ଆମର ଡ୍ୟୁଟି ବଢ଼େଇ ଦେଉଛୁ ଯେଉଁଥିରେ ସେମାନେ ସବୁ ଇଣ୍ଟରେଷ୍ଟେଡ୍, ଯଥା ଆଲମଣ୍ଡ, ୱାଲନଟ୍, ଦୁଗ୍ଧ ଜାତୀୟ ଜିନିଷ, କୃଷି ଜାତୀୟ ଜିନିଷ, ଏଗୁଡ଼ିକ ସବୁ ମଧ୍ୟ ଆମେ ଦରଦାମ କରୁଛୁ। ତେଣୁ ତା ଭିତରେ ଗୋଟେ ବିବାଦ ରହିଥିଲା। ସେ ବିବାଦ ଯେଉଁ ରହିଥିଲା ତାକୁ କିଭଳି ଭାବେ ସମାଧାନ କରିବ ସେଥିପାଇଁ ସମୟ ଲାଗିବ, କାରଣ ଗତ ସେପ୍ଟେମ୍ବର ମାସରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରେ ଯାଇଥିଲେ, ଆମେମାନେ ସମସ୍ତେ ଆଶା କରୁଥିଲୁ, ବିଶେଷ କରି ଭାରତର ଲୋକମାନେ ଆଶା କରୁଥିଲେ ଯେ ଗୋଟେ ବିରାଟ କିଛି ହେବ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇବ। କିନ୍ତୁ ଯେହେତୁ ସେଟା ସେତେବେଳେ ହେଇପାରିଲା ନାହିଁ ଏବଂ ତାଙ୍କର ଯେଉଁ ବାଣିଜ୍ୟ ସେକ୍ରେଟାରୀ ଆସିବାର ଥିଲା ସେ ଆସିପାରିଲେ ନାହିଁ, ତାଙ୍କ ଗସ୍ତ ବାତିଲ କରାହେଇଗଲା ଏଇ ସବୁ ହପ୍ତାଏ କିମ୍ବା 2 ହପ୍ତା ପୂର୍ବରୁ। ଏଇସବୁକୁ ଯଦି ଆମେମାନେ ରଖିବା, ନଜରରେ ରଖିବା, ତେବେ ମୋତେ ଲାଗୁନି ଯେ ଗୋଟେ ବିରାଟ କିଛି ଘୋଷଣା ହେବ କିମ୍ବା ବିରାଟ କିଛି ଗୋଟେ ଆଲୋଚନା ମାଧ୍ୟମରେ ସମାଧାନ ହେବ।
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଦେଖନ୍ତୁ, ଯେତେବେଳେ ଯଦି କହିବା, ଟ୍ରମ୍ପ କହିଥିଲେ ପୂର୍ବରୁ, ଆସିବା ପୂର୍ବରୁ ବିଶେଷ କିଛି ଆଶା କରନ୍ତୁ ନାହିଁ, କିନ୍ତୁ ଗତକାଲିର ଯେଉଁ ଅଭିଭାଷଣ ମୋଟେରା ଷ୍ଟାଡିୟମରେ ବହୁତ କିଛି ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ଅନେକ ପ୍ରକାର ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ କହିପାରିବା ଅନେକ ସମ୍ଭାବନା ସୃଷ୍ଟି ହେଇଛି।
କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ସେଇ
ଯଦି ସେ ଦିଗରେ ଦେଖୁଛେ, କେମିତି ରହିବ? କାରଣ ଆମେ ଯଦି ଦେଖିବା, ବାଣିଜ୍ୟ କ୍ଷେତ୍ରରେ ଆମେ କୋଉଠି ନା କୋଉଠି ଆମେରିକା ଉପରେ ଯଦି ନିର୍ଭର କରୁଛେ ଏବଂ ଆମେରିକା ଯଦି ତାର ସହଯୋଗର ହାତ ବଢଉଛି, କେତେ କଣ ଆମକୁ ସମ୍ଭାବନା ରହିଛି ମିଳିବାର ଫାଇଦା?
ନାଇଁ, ଦେଖନ୍ତୁ, ଆମ ପାଇଁ ଆମେରିକା ମଧ୍ୟ ଗୋଟେ ବଡ଼ ବନ୍ଧୁ ହେବ ଏବଂ ସେ ବନ୍ଧୁତ୍ୱକୁ ସୁଦୃଢ଼ କରିବା ଆମର ଦରକାର, କାରଣ ସେ ଗୋଟେ ଶକ୍ତିଶାଳୀ ଦେଶ ଏବଂ ତାଠୁ ଆମେ ପୁଞ୍ଜିନିବେଶ ଏବଂ ନୂଆ ନୂଆ ଟେକ୍ନୋଲୋଜି ଚାହିଁବୁ ନିଶ୍ଚିତ ଭାବରେ। ସେଇ ଯୋଗୁଁ ଦ୍ୱିପାକ୍ଷିକ ବାଣିଜ୍ୟର ବୃଦ୍ଧି ହେବା ଦରକାର। ସେମାନଙ୍କ ପାଇଁ ମଧ୍ୟ ଭାରତ ଗୋଟିଏ ଇମ୍ପୋର୍ଟାଣ୍ଟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର। ତାର କାରଣ ହେଉଛି ଭାରତର ଗୋଟେ ବଡ଼ ମାର୍କେଟ ତାଙ୍କ କମ୍ପାନୀମାନଙ୍କ ପାଇଁ। ଆମର 130 କୋଟି ଲୋକ, ଆମର କ୍ରମବର୍ଦ୍ଧିଷ୍ଣୁ ମିଡଲ୍ କ୍ଲାସ୍, ମଧ୍ୟବର୍ଗ ଅଛନ୍ତି। ତେଣୁ ସେ ମାର୍କେଟ ତାଙ୍କ ପାଇଁ ଗୋଟେ ଆକର୍ଷଣ। ନିଶ୍ଚିତ ଭାବରେ ସେ ଆକର୍ଷଣକୁ ସେମାନେ କେବେ ଉପେକ୍ଷା କରିପାରିବେନି। ତା ଛାଡ଼ି ଆଉ ଗୋଟିଏ କଥା ମଧ୍ୟ ରହିଛି, ସେମାନଙ୍କର ଇଣ୍ଡୋ ପାସିଫିକ୍ ଏରିଆରେ ସେମାନେ ଆମକୁ ବହୁତ ତାଙ୍କର ଆବଶ୍ୟକ ରହିଛି। ଚୀନକୁ ଯଦି ପ୍ରତିହତ କରିବାକୁ ସେମାନେ ଚାହୁଁଛନ୍ତି ସୁରକ୍ଷା ଦୃଷ୍ଟିରୁ ଏବଂ ଅନ୍ୟ ଦୃଷ୍ଟିରୁ, ମୁକ୍ତ ବାଣିଜ୍ୟ ଦୃଷ୍ଟିରୁ, ତେଣୁ ଭାରତ ହିଁ ଗୋଟେ ଦେଶ ଯାହା ନିର୍ଭରଶୀଳ ଏବଂ ଯାହାର ଅନ୍ତର୍ନିହିତ ଶକ୍ତି ରହିଛି ଚୀନକୁ ମୁକାବିଲା କରିବା ପାଇଁ। ତେଣୁ ଏଇ ଦୁଇଟି ଦିଗରୁ ମୁଁ ଭାବୁଛି ଆମେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଲୋକ। କିନ୍ତୁ ଯେହେତୁ ସିଏ ଭାବନ୍ତି ଯେ ଆମେରିକା ଫାଷ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ଲାଗି, ଆମର ପ୍ରଧାନମନ୍ତ୍ରୀଙ୍କ ପାଇଁ ସବୁଠୁ ବଡ଼ କଥା ହେଉଛି ମେଡ୍ ଇନ୍ ଇଣ୍ଡିଆ। ତେଣୁ ଏଇ ଯେଉଁ ଦୁଇଟା ମୌଳିକ ଆଭିମୁଖ୍ୟରେ ପ୍ରଭେଦ ରହିଛି, ତା ଦେହରେ ବୁଝାମଣା କରିବାକୁ ଟିକେ ସମୟ ଲାଗେ, କିନ୍ତୁ ନିଶ୍ଚିତ ଭାବରେ ଆମେ ପରସ୍ପର ପ୍ରତି ନିର୍ଭରଶୀଳ ଏବଂ ଦୁହେଁ ଦୁଇ ରାଷ୍ଟ୍ର ପରସ୍ପରକୁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ବୋଲି ବିଚାର କରନ୍ତି।
ଶ୍ରୀଯୁକ୍ତ ବେଉରିଆ, ଦେଖନ୍ତୁ, ଗତକାଲିର ଅଭିଭାଷଣରେ କୋଉଠି ନା କୋଉଠି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଏବଂ କୋଉଠି ନା କୋଉଠି ଭାରତ ଏତେ ଆଗକୁ ଯାଉଛି ଏବଂ ସେଠି ମୋଦିଙ୍କର ନେତୃତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବୋଲି ଟ୍ରମ୍ପ ମଧ୍ୟ କହିଛନ୍ତି। ତ ଏଇ ଯୋଉ ଗସ୍ତ, ଭାରତ ଗସ୍ତ କୋଉଠି ନା କୋଉଠି ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆମେ ଆଶା କରିପାରିବା?
ଆମେ ନିଶ୍ଚିତ ଭାବରେ ଆଶା କରିପାରିବା ଯେ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ। ଯେମିତି ମୁଁ କହୁଥିଲି, ଦୁହେଁ ଦୁହିଁଙ୍କ ଉପରେ ନିର୍ଭରଶୀଳ କେତେଗୁଡ଼ିକ ଆନ୍ତର୍ଜାତିକ ପରିସ୍ଥିତି ଯୋଗୁଁ। କିନ୍ତୁ ମୋର ଗୋଟିଏ କଥା ଯେ ସେ ଯେଉଁ କାଲିକା ଯେଉଁ ଷ୍ଟାଡିୟମରେ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା, ସିଏ ଆମର ଗୋଟେ ପରମ୍ପରା। ବିଦେଶୀ ଅତିଥିମାନଙ୍କୁ ସେଭଳି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଏ। ସେଥିଯୋଗୁଁ ଯେ ନୀତିଗୁଡ଼ିକ ସବୁ ନିୟନ୍ତ୍ରଣ ହେବ କିମ୍ବା ସେଥିରେ ପରିବର୍ତ୍ତନ ହେବ, ସେ କଥାଟା ଭାବିବାଟା ମୁଁ ଭାବୁଛି ଅପରିପକ୍ୱତା ହେବ। ଏ ଗୋଟିଏ ଦୁହେଁ ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଚାହାନ୍ତି ଗୋଟେ ସ୍ପେକ୍ଟାକଲ ବା ଚିତ୍ତାକର୍ଷକ ଜିନିଷ ଯାହା ଦୃଷ୍ଟି ଆକର୍ଷଣ କରିପାରୁଥିବ। ଆମର ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ସ୍ପେକ୍ଟାକଲରେ ପସନ୍ଦ କରନ୍ତି ଏବଂ ବିଶ୍ୱାସ କରନ୍ତି। ତେଣୁ ଏବଂ ଆମର ପରମ୍ପରା ରହିଛି ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଏବଂ ସମ୍ମାନ ଦେବାର, ସେଇଟାକୁ ଆମେ ସେଇଥିରେ ରଖିବା। ତା ସାଙ୍ଗେ ଆମର ଆମେରିକାର ନୀତି କିମ୍ବା ଆମର ନୀତି ଯେ ବଦଳିଯିବ, ଏକଥା ଭାବିବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ। ତେଣୁ ଆମେ ଦେଖିବା ଦୁହେଁ ବାସ୍ତବ ଭାବି ସେ ଟ୍ରମ୍ପ ବ୍ୟବସାୟୀ ଦୃଷ୍ଟିରୁ ସବୁ କଥା ଦେଖନ୍ତି, ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଆମର ଯେଉଁ ସବୁ ସ୍ୱାର୍ଥ ରହିଛି ତାକୁ ଜଗି ରଖି ଚଳନ୍ତି। ତେଣୁ ସେଗୁଡ଼ିକ ସବୁ ସମୟ ନେବ ଏବଂ ସେଗୁଡ଼ିକ ସମାଧାନ ହେବା ପାଇଁ ମୁଁ ଭାବୁଛି ସବୁଠୁ ଅପେକ୍ଷା କରିବା, ଦେଖିବା ଟ୍ରମ୍ପ କ'ଣ କହୁଛନ୍ତି କିମ୍ବା ଆମର କ'ଣ ବୁଝାମଣା ହେଇଛି। ଟ୍ରମ୍ପଙ୍କର ଆଉ ଗୋଟିଏ ଦିଗ ମଧ୍ୟ ଆପଣମାନେ ଦେଖିବେ, ସେ ଉତ୍ତର କୋରିଆ ସାଙ୍ଗରେ ଯେତେବେଳେ ଆଲୋଚନା ହେଇଥିଲା, ଅନ୍ୟମାନଙ୍କ ସାଙ୍ଗେ ଆଲୋଚନା ହେଇଥିଲେ, ସେ ବହୁତ କଥା କହନ୍ତି, ପୁଣି ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତା ଭିତରେ ପରିବର୍ତ୍ତନ ଆଣନ୍ତି। ତେଣୁ ଆମକୁ ଅପେକ୍ଷା, let us wait and watch କ'ଣ ହେଉଛି ଆମ ସମ୍ପର୍କ। କିନ୍ତୁ ମୁଁ ଆଶାବାଦୀ ଯେ ଆମର ସମ୍ପର୍କ ନିଶ୍ଚିତ ଭାବରେ ଆହୁରି ଦୃଢ଼ୀଭୂତ ହେବ, କାହିଁକିନା 2000 ମସିହା ଠାରୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ଭାରତ ଆଉ ଆମେରିକାର ସମ୍ପର୍କ ଦୃଢ଼ୀଭୂତ ହୋଇ ଆସୁଛି। 2000 ମସିହାରେ ଆମର ଉପରେ ସାଙ୍କସନ୍ ଯେଉଁ ହେଉଥିଲା, କଟକଣା ପରମାଣୁ ପରୀକ୍ଷା ଯୋଗୁଁ, ତାକୁ କ୍ଲିଣ୍ଟନ ଆସି କୋହଳ କଲେ। 2006ରେ ବୁଶ୍ ଆସିଲେ, ଆମର ନ୍ୟୁକ୍ଲିୟର ଡିଲ୍ ହେଲା। 2010ରେ ଓବାମା ଆସିଲେ, ସିଏ ଆମକୁ ଜାତିସଂଘର ନିରାପତ୍ତା ପରିଷଦର ପରମାନେଣ୍ଟ ମେମ୍ବର ପାଇଁ ଭାରତର ଇଏକୁ ସମର୍ଥନ କଲେ। ତା ପରବର୍ତ୍ତୀ କାଳରେ ସିଏ ଆସି 2015ରେ ଇଣ୍ଡୋ ପାସିଫିକ୍ ଷ୍ଟ୍ରାଟେଜିକ୍ ରିଲେସନସିପ୍ ପାଇଁ ଘୋଷଣା କଲେ। ତେଣୁ ଆମର ନିଶ୍ଚିତ ଭାବରେ ଏ ଗୋଟିଏ ଗତ 15-20 ବର୍ଷ ଧରି ଆମର ବନ୍ଧୁତ୍ୱ ସୁଦୃଢ଼ ହେଉଛି, ଆହୁରି ଭଲ ହେଉଛି ଏବଂ ଆମେ ନିଜ ନିଜକୁ ଆହୁରି ଭଲ ଭାବରେ ବୁଝିପାରିଛୁ। ତେଣୁ ଟ୍ରମ୍ପଙ୍କ ଭିଜିଟ୍ ମଧ୍ୟ ସେ ଦିଗରେ ଆଉ ଗୋଟେ ପଦକ୍ଷେପ ହେବ। କିନ୍ତୁ ତା କି ରୂପ ନେବ, କେବେ ହେବ, ତା ବିଷୟରେ ଯେହେତୁ ଟ୍ରମ୍ପଙ୍କର ଷ୍ଟାଇଲ୍ ଟିକେ ଅଲଗା, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ଗୋଟିଏ ପଟେ ଭାରତ ଆମେରିକା ସହିତ ସମ୍ପର୍କ, କାରଣ ଆପଣ ଦେଖନ୍ତୁ ଗତକାଲି ଟ୍ରମ୍ପ କହିଥିଲେ ମୋଦି ମାଇ ଟ୍ରୁ ଫ୍ରେଣ୍ଡ ଏବଂ ପୋଷ୍ଟ ବି କରିଥିଲେ, ତା ସହିତ ମୋଦି ମୋର ଭଲ ବନ୍ଧୁ ମଧ୍ୟ ବୋଲି ଟ୍ରମ୍ପକୁ କହିଛନ୍ତି। ତ ଏ ସମ୍ପର୍କ ଭିତରେ କୋଉଠି ନା କୋଉଠି ପାକିସ୍ତାନକୁ ଝଟକା ଲାଗିବ, କାରଣ ପୂର୍ବରୁ ଦେଖନ୍ତୁ ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯାଇଥିଲେ ଆମେରିକା ଏବଂ ସେଠାରେ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଇଥିଲା ତାଙ୍କୁ, ଏବଂ ଆଜିର ଏଇ ଯୋଉ 2 ଦିନିଆ ଗସ୍ତ, ପାକିସ୍ତାନର କଣ ଆସିବ ରିଆକ୍ସନ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ, ଅତୀତରେ ଟ୍ରମ୍ପ ବି କହିଛନ୍ତି ଇମ୍ରାନ ତାଙ୍କର ଭଲ ଫ୍ରେଣ୍ଡ ଏବଂ ଗତକାଲି ବି କହିଛନ୍ତି ପାକିସ୍ତାନ ସହିତ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ସେଇ ଭଲ ସମ୍ପର୍କ ଯୋଗୁଁ ସିଏ ଆତଙ୍କବାଦ ବିରୁଦ୍ଧରେ କେତେଗୁଡ଼ିକ ପଦକ୍ଷେପ ନେବେ ଏବଂ ଆତଙ୍କବାଦକୁ ଅପସାରଣ କେମିତି ହେବ, ମୂଳୋତ୍ପାଟନ ହେବ, ସେ ଦିଗରେ ପଦକ୍ଷେପ ନେବେ ଏବଂ ଆମ ଭାରତ ଏବଂ ଆମେରିକା ସେ ଦିଗରେ ଗତି କରିବେ। ତେଣୁ ପାକିସ୍ତାନ ସହିତ ଆମେରିକାର ସମ୍ପର୍କ ଏତେ ଶୀଘ୍ର ତିକ୍ତ ହେବାର ସମ୍ଭାବନା ନାହିଁ, ଯେପର୍ଯ୍ୟନ୍ତ ଆଫଗାନିସ୍ତାନରେ ଆମେରିକାର ସୈନ୍ୟମାନେ ରହିଛନ୍ତି ଏବଂ ତାଙ୍କର ସେଥିରେ ଇଣ୍ଟରେଷ୍ଟ ରହିଛି। ବର୍ତ୍ତମାନ ଗୋଟେ ପଦକ୍ଷେପ ନିଆହେଇଛି, ତାଲିବାନ ସାଙ୍ଗରେ ଶାନ୍ତିର କଥା ଚାଲିଛି ଏବଂ ଆଶା କରାଯାଉଛି ସେଠି ହିଂସା ହ୍ରାସ ପାଇବ। କିନ୍ତୁ ଯେପର୍ଯ୍ୟନ୍ତ ସେ କଥା ମଧ୍ୟ ତାଙ୍କର ଦଳ ଘୋଷଣା କରିଛି, ଯେପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାଏଡ୍ ନୁହନ୍ତି, ସନ୍ତୁଷ୍ଟ ନ ହେଇଛନ୍ତି ଯେ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ହେଇଛି ଏବଂ ସେଥିର ସ୍ଥାନୀୟ ସରକାର ତାକୁ ସବୁ କଥା ନିୟନ୍ତ୍ରଣ, ଆଇନ କାନୁନକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆମେରିକା ରହିବ। କେତେ ସୋଲଜର ରହିବେ, କେତେ ସୈନ୍ୟ ରହିବେ, କ'ଣ ରହିବ, ସେସବୁ ଡିଟେଲ୍ସ ତ ଏପର୍ଯ୍ୟନ୍ତ ଠିକ୍ ହେଇନି। କିନ୍ତୁ ଯେପର୍ଯ୍ୟନ୍ତ ଆମେରିକା ସେଠି ଆଫଗାନିସ୍ତାନରେ ତାର ରହିଛି, ସେ ପର୍ଯ୍ୟନ୍ତ ସେମାନେ ପାକିସ୍ତାନକୁ ଅସନ୍ତୁଷ୍ଟ କରିପାରିବେ।
ଶ୍ରୀଯୁକ୍ତ ବେଉରିଆ, ଅଟକେଇବା ପାଇଁ ଚାହିଁବି। ସେ ସମୟକୁ ଅପେକ୍ଷା କରାଯାଇଥିଲା।
କାରଣ ତାଙ୍କର
ହାଇଦ୍ରାବାଦ ହାଉସରୁ ସିଧା ପ୍ରସାରଣ ଆମେ ଦେଖିବା ଏବଂ କଣ କହୁଛନ୍ତି ଦ୍ୱିପାକ୍ଷିକ ଆଲୋଚନା ପରେ।
Before I begin with the press event, I would like to